ଗୋ ମାଫିଆଙ୍କ କବ୍ଜାରେ ଚାରିଛକ ଅଞ୍ଚଳ। କାହା ବଳରେ ବଳିଆନ ଗୋ ହତ୍ୟାକାରୀ?
ଗୋରୁ ମାନେ ଗୋଟିଏ ଗାଈ ନା।
ଗୋଟେ କାଟି?
ହଁ, ସକାଳେ ମୁଁ ପଠେଇଛି।
ନା, ଆଉ କ'ଣ କାଟି?
ଚାରିଛକ ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ଉଠିଲା ଏବେ ପ୍ରଶ୍ନ। ଗୋ ହତ୍ୟାକାରୀଙ୍କୁ ଧରାଇଦେଲେ ଲଦି ଦିଆଯାଉଛି ମିଛ କେସ୍। କିନ୍ତୁ ଏଥର ହରଡ଼ ଘଣାରେ ଚାରିଛକ ପୋଲିସ। ମହଙ୍ଗା ପଡ଼ିଯିବ କି ସାମ୍ବାଦିକ ନାମରେ ମିଛ କେସ୍? ହାଇକୋର୍ଟଙ୍କ ନିର୍ଦ୍ଦେଶ, 4 ସପ୍ତାହ ମଧ୍ୟରେ ଉତ୍ତର ଦିଅ।
ଗୋଟେ ସାମ୍ବାଦିକ ଏଠି ନ୍ୟାୟ ପାଉନି, ସାଧାରଣ ଲୋକ ଏଠି କ'ଣ ନ୍ୟାୟ ପାଇବ? ଚାରିଛକ ଥାନା ଉପରୁ ବିଶ୍ୱାସ ଭରସା ସାଧାରଣ ଲୋକଙ୍କର ତୁଟି ଯାଉଛି ଯେ।
ଅଭିଯୁକ୍ତଙ୍କ ପ୍ରେମରେ ଚାରିଛକ ପୋଲିସ। ମିଛ କେସ୍ରେ ସାମ୍ବାଦିକଙ୍କୁ ଫସାଇବା ଘଟଣା ବଢ଼ିଲା ପୋଲିସ ପାଇଁ ଅଡୁଆ। ଶେଷରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହେଲେ ସାମ୍ବାଦିକ। ମାମଲାକୁ ହାଇକୋର୍ଟ ଗ୍ରହଣ କରିବା ସହିତ 4 ସପ୍ତାହ ମଧ୍ୟରେ ଉତ୍ତର ରଖିବା ପାଇଁ ଚାରିଛକ ପୋଲିସ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୁରୀ ଜିଲ୍ଲା ଚାରିଛକ ଥାନା ଅଞ୍ଚଳରେ ବର୍ଷ ବର୍ଷ ଧରି ଚାଲିଛି ବେଆଇନ ଗୋମାଂସ ଚୋରା ଚାଲାଣ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ଏବଂ ସ୍ଥାନୀୟ ବଜରଙ୍ଗ ଦଳର କର୍ମୀ ଗୋମାଂସ ଗାଡ଼ି ଜବତ କରି ପୋଲିସର ଜିମା ଦେଇଥିବା ନଜରରେ ରହିଛି। ଏ ସମ୍ପର୍କରେ ବିଭିନ୍ନ ଡିଜିଟାଲ ମିଡିଆରେ ମଧ୍ୟ ଖବର ପ୍ରସାରଣ ହୋଇଛି। ଗତ କିଛି ଦିନ ତଳେ ପୁରୀ ଜିଲ୍ଲା ଚାରିଛକ ଥାନା କଳାପାଞ୍ଚଣ ପଞ୍ଚାୟତ ଖାଦିସାହି ଅଞ୍ଚଳରେ ବେଆଇନ ଭାବରେ ଗୋହତ୍ୟା ଏବଂ ଗୋମାଂସ ଚାଲାଣ ହେଉଥିବା ଖବର ପାଇ ସାମ୍ବାଦିକ କୈଳାସ ଚନ୍ଦ୍ର ପାତ୍ର ପହଞ୍ଚିଥିଲେ। ସାମ୍ବାଦିକ ପହଞ୍ଚିବା ପୂର୍ବରୁ ଚାରିଛକ ପୋଲିସ ମଧ୍ୟ ପହଞ୍ଚି ସାରିଥିଲା। ଗୋ ହତ୍ୟାକାରୀ ସାମ୍ବାଦିକ କ୍ୟାମେରା ସମ୍ମୁଖରେ ସବୁ ସତ ସତ ମାନିଗଲେ। କେମିତି ଗୋ ହତ୍ୟା କଲେ ଆଉ କେଉଁଆଡ଼େ ଗୋମାଂସ ଚାଲାଣ କଲେ। ଏହି ଖବର ବାଜିବା ପରେ ଚାରିଛକ ପୋଲିସ ମୁଣ୍ଡକୁ ପିତ୍ତ ଚଢି ଯାଇଥିଲା। ଗୋ ହତ୍ୟାକାରୀମାନଙ୍କ ବିରୁଦ୍ଧରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ସାମ୍ବାଦିକ କୈଳାସ ଚନ୍ଦ୍ର ପାତ୍ରଙ୍କ ନାଁରେ ପୋଲିସ ମିଛ ମାମଲା ରୁଜୁ କରି ସାମ୍ବାଦିକଙ୍କର ସ୍ୱରକୁ ଦମନ କଲେ। ତା ପୁଣି ଯିଏ କ୍ୟାମେରା ସମ୍ମୁଖରେ ଗୋ ହତ୍ୟା କରିଥିବା ଅଭିଯୁକ୍ତଙ୍କ ଏତଲାକୁ ଭିତ୍ତି କରି ମିଛ ମାମଲା ରୁଜୁ କରି ଚାରିଛକ ପୋଲିସ ବାବା ନେଇଥିଲା। ସତ ଘଟଣାକୁ ଚାପି ଦେଇ ମିଛ ମାମଲା ରୁଜୁ କଲା ଚାରିଛକ ପୋଲିସ। ଏପରିକି ସାମ୍ବାଦିକଙ୍କ ଏତଲାକୁ ମଧ୍ୟ ଚାରିଛକ ପୋଲିସ ଗ୍ରହଣ କଲା ନାହିଁ। ଫଳରେ ସାମ୍ବାଦିକଙ୍କୁ ମିଛ ମାମଲାରେ ଫସାଇବା ଏବଂ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ଚାରିଛକ ପୋଲିସ ବିରୁଦ୍ଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସାମ୍ବାଦିକ କୈଳାସ ଚନ୍ଦ୍ର ପାତ୍ର। ହାଇକୋର୍ଟ ଚାରିଛକ ପୋଲିସକୁ 4 ସପ୍ତାହ ମଧ୍ୟରେ ଘଟଣାର ତଦନ୍ତ କରି ସାମ୍ବାଦିକ କୈଳାସ ଚନ୍ଦ୍ର ପାତ୍ରଙ୍କର ଏତଲା ଆଧାରରେ ମାମଲା ରୁଜୁ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପୁରୀ ଜିଲ୍ଲା ନିକଟସ୍ଥ ଚାରିଛକ ଥାନା ଅଞ୍ଚଳର କଳାପାଞ୍ଚଣ ଅଞ୍ଚଳରେ କିଛି ଗୋମାତାଙ୍କୁ ହତ୍ୟା କରି ଦୁର୍ବୃତ୍ତମାନେ ଗୋମାଂସ ରପ୍ତାନି କରୁଥିଲେ। ଉକ୍ତ ଘଟଣାକୁ ଆମର ସାମ୍ବାଦିକ, ଯିଏକି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି, କୈଳାସ ଚନ୍ଦ୍ର ପାତ୍ର, ଇଏ ସମସ୍ତ ତଥ୍ୟ ପାଇଲା ପରେ ତୁରନ୍ତ ଥାନାଧିକାରୀଙ୍କୁ, ଚାରିଛକ ଥାନାଧିକାରୀଙ୍କୁ ଜଣାଇଥିଲେ। ଥାନାଧିକାରୀ ମଧ୍ୟ ଗାଡ଼ି ପଠାଇଥିଲେ, ତାଙ୍କର ପୋଲିସ ଷ୍ଟାଫ୍ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତାପରେ ମୋର କ୍ଲାଏଣ୍ଟ କୈଳାସ ଚନ୍ଦ୍ର ପାତ୍ର ସେ ଜାଗାରେ ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲେ ପ୍ରକୃତରେ ଘଟଣା ତଥ୍ୟ ସତ୍ୟ, ଗୋମାତାଙ୍କୁ ହତ୍ୟା କରାଯାଇଛି। ତାଙ୍କର ସବୁ ଚିହ୍ନ ଭିନ୍ନ ସେଠିରେ ପଡ଼ିଛି, ରକ୍ତ ମଧ୍ୟ ପଡ଼ିଛି, ମାଂସ ହାଡ଼ ମଧ୍ୟ ଅଛି ଏବଂ ଯିଏ ହତ୍ୟା କରୁଥିଲା ତାର ବାଇଟ୍ ପୋଲିସର ଉପସ୍ଥିତିରେ ନେଇଛନ୍ତି କୈଳାସ ପାତ୍ର, ମୋର ସାମ୍ବାଦିକ ବନ୍ଧୁ। ନେଲା ପରେ ସେ ଘଟଣାଟି ସେ ଯେ ହତ୍ୟାକାରୀ ମାନିଛି ଯେ ମୁଁ ଗୋମାତା ଗାଈକୁ ହତ୍ୟା କରି ମାଂସ ଚାଲାଣ, ତାର ମଧ୍ୟ ଭିଜୁଆଲ ଭାଇରାଲ ହେଲା। ଭାଇରାଲ ହେଲା ପରେ ଉକ୍ତ ଘଟଣାକୁ କେନ୍ଦ୍ର କରି କୈଳାସ ଚନ୍ଦ୍ର ପାତ୍ର ଗୋଟେ ମାମଲା ଥାନାରେ ଦେଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଯେତେବେଳେ କୈଳାସ ଚନ୍ଦ୍ର ପାତ୍ର ଦେଲେ ମାମଲାଟିକୁ ରୁଜୁ କରିବା ପାଇଁ, ଥାନାଧିକାରୀ ତାକୁ ନ ରୁଜୁ କରି କୈଳାସ ଚନ୍ଦ୍ର ପାତ୍ରଙ୍କ ବିରୁଦ୍ଧରେ ସମ୍ପୃକ୍ତ ଆସାମୀମାନଙ୍କୁ ପ୍ରବର୍ତ୍ତାଇ ସେ ଗୋଟେ କୈଳାସ ଚନ୍ଦ୍ର ପାତ୍ରଙ୍କ ବିରୁଦ୍ଧରେ ଦେଇଥିଲେ ମାମଲାଟି ରୁଜୁ କରି। କିନ୍ତୁ କୈଳାସ ଚନ୍ଦ୍ର ପାତ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତାଙ୍କୁ ହଇରାଣ ହରକତ କରିବା ପାଇଁ ସମ୍ପୃକ୍ତ ଆସାମୀ ଏବଂ ଥାନାଧିକାରୀ ଏବଂ ଥାନାର କିଛି ଷ୍ଟାଫ୍ ହଇରାଣ ହରକତ କରିବା ପାଇଁ ଲାଗିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି କୈଳାସ ଚନ୍ଦ୍ର ପାତ୍ର ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ, ସେ ବେଲ୍ ହେଇଥିଲେ। ତାପରେ ଏବେ ସେମାନଙ୍କ ନାଁରେ ଯେଉଁ କୈଳାସ ଚନ୍ଦ୍ର ପାତ୍ର ଗୋଟେ ମାମଲାଟେ ଦେଇଥିଲେ, ସେଇଟା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ଆଜି ହାଇକୋର୍ଟ ସମସ୍ତ ତଥ୍ୟ ନେଇ ଏଥିରେ ହୋମ୍ ଡିପାର୍ଟମେଣ୍ଟ, SP Puri, IIC ଚାରିଛକକୁ ପକ୍ଷ କରାହେଇଥିଲା। ଏଥିରେ ସମସ୍ତ ତଥ୍ୟକୁ ଉଦ୍ବୋଧନ କରି, ସମସ୍ତ ତଥ୍ୟକୁ ପ୍ରମାଣ କରି ମାନ୍ୟବର ହାଇକୋର୍ଟ ଉକ୍ତ ମାମଲାକୁ ରୁଜୁ କରିବା ପାଇଁ ଥାନା ଅଧିକାରୀ ଏବଂ ଏସ୍ପି ପୁରୀ, ହୋମ୍ ଡିପାର୍ଟମେଣ୍ଟକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ଭିତରେ ମାମଲାଟି ରୁଜୁ କରି ସମ୍ପୃକ୍ତ ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର ହାଇକୋର୍ଟ ଏହାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ମୁଁ ମୋ ସହିତ 5 ଜଣ ଆଇନଜୀବୀ ମଧ୍ୟ ଉକ୍ତ ମାମଲାକୁ ପରିଚାଳନା କରୁଥିଲେ। ଆସନ୍ତା ଦିନରେ ମୁଁ କହିବାକୁ ଚାହେଁ ଯେ ଥାନା ଅଧିକାରୀମାନେ ଯଦି ଏଇ ଟାଇପ୍ର କାମ କରନ୍ତି, ତ ସେମାନଙ୍କ ପାଇଁ ଏବଂ ରାଜ୍ୟରେ ଏ ଆଇନର ପରିସ୍ଥିତି ଗୋଟେ ନୂତନ ଦିଗକୁ ଗତି କରୁଛି, ଜନସାଧାରଣମାନଙ୍କ ମଧ୍ୟରେ ଗୋଟେ ଅଶାନ୍ତି ସୃଷ୍ଟି କରୁଛି। ଏଇ ଯେଉଁ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, କୌଣସି ଥାନା ଅଧିକାରୀମାନେ କୌଣସି ପ୍ରକାର କୌଣସି ହାଲତରେ ଦୋଷୀକୁ ଛାଡ଼ି ନିର୍ଦ୍ଦୋଷୀ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତୁ। କାହିଁକି ଆଜି ଲୋକଲୋଚନରେ ସାମ୍ବାଦିକ ଜଗତ, ଆଇନ ଜଗତ, ବିଚାର ବିଭାଗ ସମସ୍ତେ ଜାଣିପାରୁଛନ୍ତି ଥାନାର କାର୍ଯ୍ୟ କ'ଣ, ଥାନା କରୁଛି କ'ଣ। ଯଦି ଜଣେ ହତ୍ୟାକାରୀ ମାନୁଛି ଏବଂ ସେ ତାର ଭାଇରାଲ ହେଲା, ତୁରନ୍ତ ତାକୁ ଗିରଫ କରିବା କଥା। କିନ୍ତୁ ଗିରଫ ନ କରି ଯିଏ ଭାଇରାଲ କଲା ତା ବିରୋଧରେ ଗଲେ ଏବଂ ତାଙ୍କୁ ହଇରାଣ ହରକତ କଲେ, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏସବୁ କରିବା ଦ୍ୱାରା ଜନମାନସରେ ସେମାନଙ୍କର ସମ୍ମାନ ହାନି ହେବା ସହିତ ସମ୍ପୃକ୍ତ ପୋଲିସ ବିଭାଗରେ ମଧ୍ୟ ଏହା ଏକ ଅଲଗା ଘଟଣା ସୃଷ୍ଟି ହେଉଛି। ପୋଲିସ ବିଭାଗକୁ ମଧ୍ୟ ସେ ନିମ୍ନଗାମୀ କରୁଛି, ଯାହାକି ଡିପାର୍ଟମେଣ୍ଟରେ ପ୍ରାୟ 97 ଭାଗ ପୋଲିସ ଅଫିସରମାନେ ବହୁତ ଭଲ ଅଛନ୍ତି, କିନ୍ତୁ 3 ଭାଗ ପୋଲିସ ଅଫିସର ଏଇ ଟାଇପ୍ର କାମ କରି ବିଭାଗକୁ, ପୋଲିସ ବିଭାଗକୁ ଦୁର୍ନାମ କରୁଛନ୍ତି। କିନ୍ତୁ ମୁଁ ଅନୁରୋଧ କରୁଛି, ଆସନ୍ତା ଦିନରେ ଏହିସବୁ କାର୍ଯ୍ୟ ନ ହୋଇ ପ୍ରକୃତରେ ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କଲେ ରାଜ୍ୟବାସୀ ପୋଲିସଙ୍କର, ପୋଲିସ ମଧ୍ୟ ରାଜ୍ୟବାସୀଙ୍କର। ଆଉ ଗୋମାତାର ସୁରକ୍ଷା ପାଇଁ ସମସ୍ତ ଥାନା ଅଧିକାରୀମାନେ ଧ୍ୟାନ ଦିଅନ୍ତୁ, ନାହିଁ ତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ସେମାନଙ୍କର ମାନ ସମ୍ମାନ ଇଜ୍ଜତ ଯିବା ସହିତ ଆସନ୍ତା ଦିନରେ ଚାକିରି ପ୍ରତି ବିପଦ ହେବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି ଗୋଟେ ସାମ୍ବାଦିକ ଏଠି ନ୍ୟାୟ ପାଉନି, ସାଧାରଣ ଲୋକ ଏଠି କ'ଣ ନ୍ୟାୟ ପାଇବ? ଚାରିଛକ ଥାନା ଉପରୁ ବିଶ୍ୱାସ ଭରସା ସାଧାରଣ ଲୋକଙ୍କର ତୁଟି ଯାଉଛି। ଯେହେତୁ ଗୋଟେ ସାମ୍ବାଦିକ ଯେଉଁଠି ନ୍ୟାୟ ପାଉନି, ସେଠି ସାଧାରଣ ଲୋକ କ'ଣ ନ୍ୟାୟ ପାଇବେ? କିନ୍ତୁ ତୁରନ୍ତ ତା ଦେହରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ମୁଁ ସେଥିପାଇଁ ହାଇକୋର୍ଟକୁ ମୁଁ ଦ୍ୱାରସ୍ଥ ହେଇଛି। ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମୋ ଏଫଆଇଆର୍କୁ ଗ୍ରହଣ କରାଯାଉ।